ଥଣ୍ଡା ମାନେ ଶୀତ ଦିନରେ ଯାହାକି ୟୁଜ୍ ହୁଏ। ଆ ଭିତରେ କଣ, କୋଉ ପ୍ରପୋଜାଲ କାମ କରେ, ତାକୁ ସେୟାକୁ ଦେଖିବା ପାଇଁ ଅଛି। ସେୟା ଦେଖିପାରୁଥିବେ। ହାଏ ଜୟନ୍ତ, ଆପଣମାନେ ଆସି ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ଭିଡିଓ। ଆଜି ଏ ଭିଡିଓରେ ଚାହିଁବେ ଶୀତ ଦିନରେ ଗରମ ମାନେ ହବା ବାହାରେ, ଶୀତ ଦିନରେ ହଟ୍ ଆଇରନ୍ ଥଣ୍ଡା ମାନେ ଶୀତ ଦିନରେ ଯାହାକି ୟୁଜ୍ ହୁଏ, ଶୀତ ଦିନ ହିଟର ମାନେ ହିଟର ୱିଥ୍ ଫ୍ୟାନ୍ ବି ଆଧରେ ଅଛି। ସମସ୍ତେ ଘରେ ମାନେ ୟୁଜ୍ କରିଥାଏ। ଆ ଭିତରେ କଣ, କୋଉ ପ୍ରପୋଜାଲ କାମ କରେ, ତାକୁ ସେୟାକୁ ଦେଖିବା ପାଇଁ ଆସିବା, ଯିବା ଦେଖିବା। ଏଇଟା ହେଲା ଏକ୍ସପେରିମେଣ୍ଟ ଚ୍ୟାନେଲ ଆଉ ଏକ୍ସପେରିମେଣ୍ଟ ଜିନିଷ ସବୁ ୟୁଜ୍ ହୁଏ। ଏଇଟା ଦେଖିବ, କେବେ ଘରେ ଚେଷ୍ଟା କରିବେନି ଟ୍ରାଏ କରିବା ପାଇଁ। ଆଉ ଆସନ୍ତୁ ଦେଖିବା। ସିଷ୍ଟର ଅଛି, ଆଗକୁ ଷ୍ଟାର୍ଟ ହବ। ଖୋଲିବା। ୱାଓ, ଇଏ ହେଲା ମେସିନ। ଆ ଭିତରେ କଣ କଣ ଅଛି ସେୟା ଦେଖିପାରୁଥିବେ। ଆ ଭିତରେ ସବୁ ଅଛି। ଆ ଭିତରେ ଏଇଟା ହେଲା ତା ସୁଇଚ, ତା ସୁଇଚ ବୋର୍ଡ ଦେଖିପାରୁଥିବେ। ଏଟା ତା ସୁଇଚ କିବୋର୍ଡ ସବୁ ଅଛି। ତା କଏଲ କୁ ବାହାର କରିବା। କଏଲ ଆକ୍ଚୁଆଲି କାମ ହେଲା, ଏଟା ଗରମ ହେଲା ପରେ ଆମକୁ ଏଇ ଫ୍ୟାନ ଟା ହାୱା କରେ। ଏଇ ମାନେ ଏଇଟା ହେଲା କଏଲ, ଏଇଟା କରେଣ୍ଟ ଯାଏ, କରେଣ୍ଟ ହୁଏ। ଏଇଟା ଆକ୍ଚୁଆଲି 1500 ଭୋଲ୍ଟ କରେଣ୍ଟ ନିଏ, କରେଣ୍ଟ ଗରମ ହୁଏ। ତାପରେ ଇଏ ଆମର ଇଏ ହୁଏ। ଏଠି ତାର ସୁଇଚ ଅଛି, ତାର ଆମେ ଇଣ୍ଡିକେଟର ଇଗ୍ନିସନ ଦେନେ ସେ ତାର କାରୁକାର୍ଯ୍ୟ ଏଠି ହୁଏ। ତ ଦେଖିବା, ତ ସବୁ ବାହାର କରିବା, ଟିକେ ଟାଇମ ଲାଗିବ। ବାହାରିଗଲା। ହେଲା ତା ପିଆନଟା ନଟ ବାହାରି ଯାଇଛି। ଇଏ ହେଲା ଆମର ହିଟର, ଇଏ ହେଲା ବେସ୍ କଏଲ ହିଟର। ଏଇଟା ହେଲା ତା ଫ୍ୟାନଟା, ଏଇଟା ବୁଲେ ଫ୍ୟାନ। ଏଇଟା ହେଲା ତା ପଛପଟ ଫ୍ୟାନ ବୁଲେ। ହେଲା କି ବହୁତ ଧୂଳି ଲାଗି ଯାଇଛି। ଓକେ ହେଲା। ଆଉ ଏଇଟା ହେଲା ତା ଫ୍ୟାନ, ଏଇଟା ତା କଏଲ। ଏଠି ଯୋଉଟା ଅଛି ଏଇଟା ବାହାରି ଦେଇଛି, ଆର୍ଥିଂ ପଏଣ୍ଟ ହେଲା, ଆର୍ଥିଂ ପଏଣ୍ଟ ଲାଗିବ ହେଲା। ଏଇଟା ତା ସୁଇଚ, ଏଇଟା ସବୁ ତାର ମାର ସୁଇଚ। ଏଇଟା ତ ଗୋଟେ ହିଟରିଂ କଏଲ, ମାନେ ଗୋଟେ କରେଣ୍ଟ ଟାକୁ ଆକ୍ଟିଭେଟ କରିବା ପାଇଁ ଏଇଟା ଗୋଟେ ହିଟିଂ କଏଲ। କିଛି ନାହିଁ ୟା ଭିତରେ। ଏଇଟା ଗୋଟେ ପୁରା ମାନେ ମେଟାଲିକ ଜାଲି, ଯୋଉ ରକମର ଗୋଟେ ମାନେ ଷ୍ଟିଲ ଜାଲି, ଆଉ କିଛି ବି ୟା ଦେହରେ ନାହିଁ। ଠିକ ଜାଲି ପାଇଁ ଏଟାକୁ ମାର୍କେଟରେ କିଣିବ। ୟା ଭିତରେ ଏଇଆ, ଏଇଟା ହେଲା ଏଇଟା ହେଲା ମେସିନ, ଆଉ କିଛି ନାହିଁ ଆ ଭିତରେ। ଯାହାକି ଏସବୁ ଏଇଭଳିଆ ନ୍ୟୁ ନ୍ୟୁ ଇଣ୍ଟରେଷ୍ଟିଂ ଭିଡିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ। ଚ୍ୟାନେଲ ନାଁ ହେଲା MR Jajpur experiment. ଆକୁ କେବେ ଘରେ ଟ୍ରାଏ କରିବନି, ସମସ୍ତଙ୍କୁ କହିଦଉଛି, ଘରେ କେବେ ଟ୍ରାଏ କରିବନି। ରହୁଛି, ବାଏ ବାଏ, ନେକ୍ସଟ ଭିଡିଓ ଦେଖା।
Yeah.